ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ଦେଖେଇଥିବି କି ମୁଁ ମୋ ସାଙ୍ଗ ଘରକୁ ଯାଉଛି। ତ ସେଇଠୁ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରିଥିଲି। ଇଏ ହେଉଛି 2 ମାସ ତଳର ପୁରୁଣା ଭିଡ଼ିଓ। ତ ଏଇଟା ଭିଡ଼ିଓଟା ପେଣ୍ଡିଂ ହେଇକି ରହିଥିଲା। ମୁଁ କହିଲି କି ମୁଁ ଆଜି ପୋଷ୍ଟ କରିନେବି। ଆଉ ଆମେ ଆମ ସାଙ୍ଗ ଘରେ ଆସି ପହଞ୍ଚି ଯାଇଥିଲୁ।
ପରେ ମୁଁ ଚାଲି ଆସିଛୁ। ଆକା ଏଇଥିରେ ଆମର ଆସିଛି ପଣସ। ପଣସ ନେଇକି ଆସିଛୁ ମୋ ସାଙ୍ଗ ଘରକୁ।
ଗୋଟିଏ ହଜବେଣ୍ଡ ବଡ଼ ପଣସ ଆଣିଥିଲେ ବାଙ୍ଗାଲୋରରୁ। ତ ସେଇ ପଣସ କେତେ ଖାଇବୁ, ତ ସେଠି ନେଇକି ଆମେ ଆସିଯାଇଥିଲୁ ତାଙ୍କ ଘରକୁ।
କୁକୁର ଅଛି ନା, ଡର ଲାଗୁଛି ଯିବା ପାଇଁ।
ଆଉ ସେ ଭିତରେ ଥିଲେ ନା, ବହୁତ ବଡ଼ ଘର, ତ ଭିତରେ ଅଛନ୍ତି, ବାହାରୁ ଆଉ ଶୁଭୁନଥିଲା। ତାଙ୍କ ହଜବେଣ୍ଡ ବାହାରେ ଥିଲେ।
மிஸ் பண்ணீங்களா என்ன? மிஸ் பண்ணீங்களா? எவ்வளோ மிஸ் பண்ணீங்க? பா, சேர் எடுத்துட்டு வாப்பா உள்ளார. மிஸ் பண்ணீங்களா என்ன? எவ்வளோ மிஸ் பண்ணீங்க? நானும்.
ସଣ୍ଡେ ଥିଲା ଆଉ ତାଙ୍କୁ କିଛି ଖବର ନ ଦେଇକି ଆମେ ଚାଲି ଆସିଥିଲୁ। ଆଉ ସେ ଦେଖିକି ବହୁତ ସକ୍ ହେଇଯାଇଥିଲେ। ଆଉ ଝିଅକୁ ନା ସେ ବହୁତ ଭଲ ପାଆନ୍ତି। ଆପଣମାନେ ଭିଡ଼ିଓରେ ହିଁ ଦେଖିପାରୁଥିବେ। ସିଏ ସାଇଡ଼୍ରେ ବହୁତ ବିଜନେସ୍ କରନ୍ତି, ତାଙ୍କର ଗୋଟେ ଦୋକାନ ବି ଅଛି। ଆଉ ଏ ପଛପଟେ ଯେଉଁଟା ଦେଖୁଛନ୍ତି, ସେ ସେଇଟା ଗୋଟେ ଲଟେରୀ ଲଗାଉଛନ୍ତି। ମାନେ ସେଇଥିରେ କ'ଣ କରୁଛନ୍ତି, ମୁଁ ସେଇଟା ଭଲକି ବୁଝିପାରୁନି। ଆଉ ସେଇ କୁପନ୍ ଗୁଡ଼ା ସବୁ ରଖିଛନ୍ତି। ଆଉ ସେ ୱିକଲି ୱାନ୍ସ ଆସିବେ। ତ ଆସିଲେ ଏଇଥିରୁ ଏଇ ଭିତରେ ଯେଉଁ ଦେଖୁଛନ୍ତି ପେପର୍ ସବୁ ବୁଲା ହେଇକି ରହିଛି, ସେଥିରେ ନମ୍ବର ଥାଏ। ତ ନମ୍ବର ଉଠେଇଲେ କ'ଣ ଆସେ, କ'ଣ କାହାକୁ ଯେଉଁ କେଉଁ ଜିନିଷ ମିଳିଥିବ। ଆଉ ସେ ଏଇ ବିଜନେସ୍ ବି କରୁଛନ୍ତି। ତାପରେ ଆମେ ତାଙ୍କ ଘରେ ଟିକେ ଦେଇଥିଲେ ଜଳଖିଆ, ଖାଇ ପିଇକି ବାଡ଼ିଆଡ଼େ ଦେଖନ୍ତୁ, ତାଙ୍କର ଏଇଟା ଘରର ପଛପଟ। ତ ବୁଲିବାକୁ ଟିକେ ଆସିଯାଇଥିଲୁ। ଆଉ ସିଏ ଜଣେ ବିଜେପିର ନେତା ବି। ତାପରେ ଆଉ ଗୋଟେ ବି ସାଇଡ଼୍ରେ ସେ ଟ୍ରଷ୍ଟରେ ବି ଅଛନ୍ତି। ତାପରେ ଏବେ ଆମେ ଆସିଯାଇଥିଲୁ ଘରକୁ। ଆଜି ସଣ୍ଡେ ଯେହେତୁ, ସେ ଆମେ ଜାଣିଛନ୍ତି ମୁଁ ସଣ୍ଡେ ଖାଏନି ବୋଲି ଆଇଁଷ, ଆମ ଘରେ ଆଇଁଷ ହୁଏନି। ତ ସେ ମଟନ୍ କରିଥିଲେ, ମଟନ୍ କଷା କିଛି ଆଉ ଅଳ୍ପ କିଛି ତରକାରୀ ତ ଦେଇଛନ୍ତି। ଆମେ ଯେଉଁ ଟିଫିନ୍ ନେଇକି ଯାଇଥିଲୁ, ତ ସେଇ ଟିଫିନ୍, ପଣସ ଟିଫିନ୍ ଦେଇଛନ୍ତି। ଆଉ ପୁରୁଣା ଗୋଟେ ହ୍ୱାଇଟ୍ ବକ୍ସ ଦେଖୁଛନ୍ତି, ତ ସେଇ ବକ୍ସରେ ତାଙ୍କ ଝିଅ ପାଇଁ ମୁଁ ଦିନେ ସେ ଆମ ଘରକୁ ଆସିଥିଲେ, ତ ତରକାରୀ ଦେଇଥିଲି, ଧୋକା ତରକାରୀ। ସେଇ ଟିଫିନ୍ ବକ୍ସଟା, ହ୍ୱାଇଟ୍ ଟିଫିନ୍ ବକ୍ସଟା ତାଙ୍କ ଘରେ ରହିଯାଇଥିଲା। ଆଉ ସେ ସେଇଥିରେ କଷା ଦେଇଛନ୍ତି ଆଉ ମୁଁ ପଣସ ଯେଉଁଟା ନେଇକି ଯାଇଥିଲି, ସେଇଟା ତରକାରୀ ଦେଇଛନ୍ତି। ଆଉ ଝିଅ ଦେଖିକି କହିଲେ, ଖୋଲ ଦେଖିବା କ'ଣ ଅଛି ତା ଭିତରେ। ଆଉ ଝିଅ ବହୁତ ଖୁସି ହେଇଯାଇଥିଲା, କାହିଁକିନା ତାର ମଟନ୍ ବହୁତ ପ୍ରିୟ। ତାପରେ ସିଏ ଗୋଟେ ବଡ଼ ସୋସିଆଲ ୱାର୍କର ବି, ବହୁତ ସାଇଡ଼୍ରେ କାମ କରୁଛନ୍ତି। ତାଙ୍କର ବହୁତ କିଛି ଭିଡ଼ିଓ ଅଛି। ଆପଣ ମାନେ କେତେବେଳେ ଯଦି ଚାହିଁବି, ଆପଣମାନଙ୍କୁ ସେୟାର ମୁଁ କରିନେବି। ସେ ବହୁତ ଆୱାର୍ଡ଼ ବି ପାଇଛନ୍ତି। ଆଉ ଏମିତି ସବୁ ତାଙ୍କୁ ଦେଖିବାକୁ ସିନା ଦେଖୁଛନ୍ତି ଏମିତି ପତଳା ଦୁର୍ବଳ, ଆଉ ସେ ବହୁତ ଭଲ ମଣିଷଟେ, ହୃଦୟବାନ ମଣିଷ। ଆଉ ଆପଣମାନେ ତ ବୁଝିପାରୁଥିବେ, ମୋର ଗୋଟେ ମାଇଣ୍ଡ ଏମିତିକା କି ଭଲ ମଣିଷଟେ ହେଇଥିବ, ତାଙ୍କର ଗୋଟେ ଭଲ ନାଁ ଥିବ, ତ ସେମିତିକା ମଣିଷ ସହିତ ସମ୍ପର୍କ ରଖିବ, ଚିହ୍ନା ହେବ, ସାଙ୍ଗ କରିବ। ତ ମୋତେ ଏଇ ଟାଇପ୍ର ଲୋକଙ୍କ ସହିତ ସାଙ୍ଗ କରିବା ପାଇଁ ହିଁ ପସନ୍ଦ ଲାଗେ। ଆଉ ସେ ଜଣେ ଭଲ ମଣିଷ ଯେହେତୁ ମୁଁ ତାଙ୍କ ସହିତ ଭଲ କ୍ଲୋଜ୍ ହେଇଯାଇଛି, ସେ ବି ମୋ ସହିତ କ୍ଲୋଜ୍ ହେଇଯାଇଛନ୍ତି। ତାଙ୍କର ମୋର ଫ୍ରେଣ୍ଡସିପ୍ ହେଇଗଲାଣି 11 ବର୍ଷ ପ୍ରାୟ। ଆଉ ସେ ମୋତେ ନା ବହୁତ ବିପଦ ବେଳେ ମୋତେ ହେଲ୍ପ କରିଛନ୍ତି ଆଉ ବହୁତ ଭଲ ସେ। ଆଉ ତାଙ୍କର ଗୋଟିଏ ଝିଅ, ଆଉ ତାଙ୍କ ଝିଅ ତା ବେଡ଼ରୁମ୍ରେ ଥିଲା, ତା ପାଖକୁ ଯାଇଥିଲୁ। ବହୁତ ଭଲ ତାଙ୍କ ପରିକା ବି। ଆଉ ତାର ଭିଡ଼ିଓ ମୁଁ ବନେଇ ପାରିନି। ଆଉ ସେ ଝିଅ ଏବେ ଇଂଲିଶ ମିଡ଼ିୟମର ଟିଚର୍ ଅଛି ପ୍ରାଇଭେଟ୍ ସ୍କୁଲରେ। ଆଉ ତାର ବାହାଘର ଦେଖାଦେଖି ଚାଲିଛି, ଆ ଭିତରେ କେବେ ଗୋଟେ ବାହାଘର ହେବ। ଆଉ ଏବେ ଆମେ ଝିଅର ମୋର ଆସି ଯାଇଥିଲୁ ଗଛରେ ପାଣି ଦେବା ପାଇଁ, କାହିଁକିନା ଖରା ବହୁତ ହେଉଥିଲା ସେତେବେଳେ ନା। ଏବେ ତ ମୁଁ ଭଏସ୍ ଓଭର୍ କରୁଛି।
ଲଙ୍କା ଗଛ ଦେଇଦଉନୁ।
ଆହୁରି ବି ଟିକେ ପାଣି ଆଣିନି ଆହୁରି ବି।
ସେଇଟା ନେଇ ଆସୁନୁ ଏକାଥରେ।
ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଛୋଟିଆ ଭିଡ଼ିଓଟେ ରହିଲି। ଜୟ ଜଗନ୍ନାଥ।